ଫ୍ରେଣ୍ଡସ୍, ଯେତେବେଳେ ଆପଣ କୌଣସି ନାରୀ ବା ପୁରୁଷଙ୍କୁ ପ୍ରାପ୍ତ କରିବାକୁ ଯାଇକରି ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ରର ସାହାଯ୍ୟ ନେଇକରି ବିଫଳ ହୋଇସାରିଲେଣି, ସେତେବେଳେ ଏଇ ତାମସିକ ବଶୀକରଣ କ୍ରିୟାର ସାହାଯ୍ୟ ନିଅନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେଉଁ ମଧ୍ୟ ନାରୀ ବା ପୁରୁଷଙ୍କୁ ଏକାନ୍ତ ଭାବରେ ଚାହୁଁଛନ୍ତି, ତା ଆପଣଙ୍କର ନୂତନ ସ୍ନେହ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ତତ୍କାଳ ଆପଣଙ୍କର ସେ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାନ୍ତି। ଏହି ତାମସିକ ପ୍ରବୃତ୍ତି ସମ୍ପନ୍ନ ବଶୀକରଣ କ୍ରିୟାରେ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ସେଭଳି ଜଟିଳ ତତ୍ତ୍ୱର ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏକ ସୂକ୍ଷ୍ମ ସରଳ ପ୍ରକ୍ରିୟାରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ତତ୍କାଳ ପ୍ରାପ୍ତ କରିପାରିବେ। ତେବେ ଏହି ବଶୀକରଣ କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କ୍ରିୟା ମାଧ୍ୟମରେ ଆପଣମାନେ କିଭଳି କୌଣସି ନାରୀ ବା ପୁରୁଷ, ସେ ଆପଣଙ୍କର ନୂତନ ସ୍ନେହପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହୋଇଥାଉ, ତାଙ୍କୁ କିଭଳି ଆପଣ ସହଜରେ ନିଜର ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ, ଏବେ ଆସନ୍ତୁ ଗଭୀର ଧ୍ୟାନ ସହକାରେ ଶୁଣିନେବେ। ଏହାରି ମାଧ୍ୟମରେ ଯେ କେବଳ ଆପଣଙ୍କର ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କର ସାକାର ରୂପ ଧାରଣ କରିଥାଏ ତାହା ନୁହେଁ, ବରଂ ଯଦି ପାରିବାରିକ ସ୍ନେହ ସମ୍ପର୍କ ଆପଣଙ୍କର ସେଭଳି ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣଙ୍କର ସୁନ୍ଦର ଭାବରେ ସଜାଡ଼ି ହୋଇପାରିବ। ଅଥବା ଚାକିରି କର୍ମ ବୃତ୍ତି କ୍ଷେତ୍ରରେ ଯଦି ଉପରିସ୍ଥ ଅଫିସରଙ୍କୁ ଆପଣଙ୍କର ହାତ ମୁଠାରେ ରଖିକରି କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଅଥବା ଯଦି କର୍ମଚାରୀ ମହଲରେ କେଉଁ ନାରୀ ବା ପୁରୁଷଙ୍କୁ ଆପଣଙ୍କ ନିଜର ବଶ୍ୟତା ସ୍ୱୀକାର କରିକିରି ତାଙ୍କଠାରୁ କିଛି ହାସଲ କରିବା ପାଇଁ ଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ଯେକୌଣସି ଇଚ୍ଛା ମତେ କୌଣସି ନିର୍ଦ୍ଦିଷ୍ଟ ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି ଯେକୌଣସି କାର୍ଯ୍ୟକୁ ମଧ୍ୟ ଆପଣମାନେ ହାସଲ କରିପାରିବେ। ଏଥିପାଇଁ ଯାହା ପ୍ରାଥମିକ ସାମଗ୍ରୀ ଆବଶ୍ୟକତା, ଏଇଭଳି ଗୋଟିଏ ଓଲି ପିଆଜକୁ ପ୍ରଥମେ ସଂଗ୍ରହ କରିବେ। ଆପଣଙ୍କର ପିଆଜ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ହେଉଛି ଦେଶୀ ପିଆଜ ଏବଂ ଆଉ ଗୋଟିଏ ହେଉଛି ବୃହତ ଆକାରର ଓଲି ପିଆଜ। ଗୋଟେ ଲାଲ ରଙ୍ଗର ଓଲି ପିଆଜକୁ ପ୍ରଥମେ ଆପଣମାନେ ସଂଗ୍ରହ କରିବେ। ତାର ଚୋପାଟିକୁ ଛଡ଼େଇ ନେବେ। ଚୋପାଟିକୁ ଛଡ଼େଇ ନେଇକରି ତାକୁ ଠିକ ମଝିରୁ ଦୁଇ ଫାଳ କରିକିରି କୌଣସି ଚାକୁ ସହାୟତାରେ କାଟି ନେବେ। ମାତ୍ର ଗୋଟେ ଫାଳର ପିଆଜ ଦରକାର। ତେବେ ଅନ୍ୟ ଯେଉଁ ଫାଳଟି ପାଖରେ ଆପଣଙ୍କ ରହିଲା, ତାର କିଭଳି ଆପଣ ବନ୍ଦୋବସ୍ତ କରିବେ, ତାହା ମଧ୍ୟ ଭିଡ଼ିଓ ଭିତରେ କହିବି, ଧ୍ୟାନ ସହକାରେ ଶୁଣୁଥାନ୍ତୁ। ଏଇଭଳି ପ୍ରାଥମିକ ଭାବରେ ଯେକୌଣସି ଗୋଟେ ଲାଲ ଓଲି ପିଆଜର ଫାଳେ ସଂଗ୍ରହ କରନ୍ତୁ ଏବଂ ପରବର୍ତ୍ତୀ ସାମଗ୍ରୀ ଆବଶ୍ୟକ ହେବ ମାତ୍ର ଚୁଟକିଏ ଲୁଣ। ଯେଉଁ ଲୁଣ ଆପଣ ଗୃହରେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, ସେଇ ଲୁଣ ହିଁ ଦରକାର, ବାହାର କୌଣସି ଲୁଣର ଆବଶ୍ୟକ ନାହିଁ। ଗୋଟେ କାଗଜରେ ଚୁଟକିଏ ଲୁଣ ପ୍ରଥମେ ନିଅନ୍ତୁ ଏବଂ ଫାଳେ ଓଲି ପିଆଜର କଟା ନିଅନ୍ତୁ ଏବଂ ଏଇ କ୍ରିୟାଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିବେ। କୌଣସି ସମୟର ନିର୍ଦ୍ଦିଷ୍ଟତା ନାହିଁ, ଦିନ ବାର ତିଥି ନକ୍ଷତ୍ରର ନିର୍ଦ୍ଦିଷ୍ଟତା ନାହିଁ ଏବଂ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ମାତ୍ର 5 ମିନିଟର ସମୟ ଆବଶ୍ୟକ, ବେଶୀ ମଧ୍ୟ ସମୟର ଆବଶ୍ୟକ ନାହିଁ। ତେବେ ସେ ଯେଉଁ 5 ମିନିଟ୍ ଆପଣ ସମୟ ଦେବେ, ସେଇ 5 ମିନିଟ୍ ସେଭଳି ଏକାନ୍ତମୟ ସମୟ ହୋଇଥିବା ଦରକାର। ଆପଣ ଯେତେବେଳେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ, ଏଇ ଜିନିଷଟିକୁ ଧ୍ୟାନରେ ରଖିଥିବେ, ଯେଭଳି ଭାବରେ ତାହା ଏକାନ୍ତମୟ ହୋଇଥିବା ଦରକାର, କୌଣସି ବାହ୍ୟ ଶବ୍ଦ ସେ ସ୍ଥାନରେ ପ୍ରବେଶ କରୁନଥିବା ଦରକାର। ସମ୍ପୂର୍ଣ୍ଣ ନିର୍ଜନତା, ସୁନସାନମୟ ପରିବେଶ ଭିତରେ ଆପଣ ଶୁଦ୍ଧପୁତ ହୋଇକରି ଏକ କଳା ରଙ୍ଗର ଆସନ ପକେଇକରି ପୂର୍ବ ଦିଗ ମୁଖା ହୋଇକରି ପ୍ରାଥମିକ ଭାବରେ ବସିଯାଆନ୍ତୁ। ଆପଣଙ୍କର ସାମ୍ନାରେ ଏହି କଟା ପିଆଜଟିକୁ ରଖନ୍ତୁ ଏବଂ ଏହି କାଗଜ ଉପରେ ଚିମୁଟେ ଲୁଣ ରଖନ୍ତୁ। ଏତିକ ପ୍ରାଥମିକ ସାମଗ୍ରୀ। ନିରୋଳା ସୁନସାନ ମୁହୂର୍ତ୍ତରେ ଆପଣମାନେ ବସିକରି ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ, ଯେଭଳି କି ସେ ଆପଣଙ୍କ ପାଖକୁ କାଳ୍ପନିକ ସ୍ତରରେ ଚାଲି ଆସୁଛନ୍ତି, ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହୋଇଯାଉଛି। ଏଇଭଳି କାଳ୍ପନିକ ସୁଖଦ ମୁହୂର୍ତ୍ତମାନ ତାଙ୍କ ସହ ଚିନ୍ତା କରନ୍ତୁ ଏବଂ ସେହି କଟା ପିଆଜଟିକୁ ଆପଣଙ୍କର ସାମ୍ନାରେ ରଖନ୍ତୁ ଭୂମି ଉପରେ ଏବଂ ତା ଉପରେ ଏଇ ଚୁଟକିଏ ଲୁଣ ନେଇକି ତାପରେ ପକାନ୍ତୁ। ପକେଇବା ସମୟରେ ଦକ୍ଷିଣ ହସ୍ତର ଯେକୌଣସି ଗୋଟିଏ ଆଙ୍ଗୁଳିକୁ ସେଇ କଟା ପିଆଜ ଉପରେ ରଖନ୍ତୁ, ଯୋଉଠି ଆପଣ ଏଇ ଲୁଣ ନେଇ ପକେଇଲେ, ଏବଂ ଲୁଣ ଉପରେ ଆପଣଙ୍କର ଦକ୍ଷିଣ ହସ୍ତର କୌଣସି ଗୋଟିଏ ଆଙ୍ଗୁଳିକୁ ତାପରେ ରଖିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନସ୍ଥ ମୁହୂର୍ତ୍ତରେ ଆପଣ ଏକ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି ଆପଣମାନେ 7 ଥର ଉଚ୍ଚାରିତ କରନ୍ତୁ। 7 ଥର ଉଚ୍ଚାରିତ କରିସାରିଲା ପରେ ନିଜର ବାମ ହସ୍ତ ସହାୟତାରେ ସେହି ପିଆଜଟିକୁ ଭୂମି ଉପରୁ ଉଠାନ୍ତୁ ଏବଂ ଦକ୍ଷିଣ ହସ୍ତର ହାତ ପାପୁଲିରେ ରଖନ୍ତୁ। ତାପରେ ଦକ୍ଷିଣ ହସ୍ତର ହାତ ପାପୁଲିକୁ ବନ୍ଦ କରନ୍ତୁ ଏବଂ ତା ଉପରେ ବାମ ହାତ ପାପୁଲିକୁ ଘୋଡ଼େଇକିରି ନିଜର ହୃଦୟ ପାଖରେ ରଖନ୍ତୁ। ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ ସହକାରେ ଚିନ୍ତା କରିକିରି ତାଙ୍କ ନାମଟିକୁ 5 ବାର ଉଚ୍ଚାରିତ କରନ୍ତୁ। ଏହାପରେ ଆପଣ ସେହି ପିଆଜ ଯାହା ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିରେ ଅଛି ଏବଂ ପୂର୍ବରୁ ଯେଉଁ କଟା ପିଆଜ ଯେଉଁ ଫାଳେ ଆପଣ ରଖି, ଯାହାକୁ କି ଆପଣମାନେ ଏହି କାର୍ଯ୍ୟରେ ବିନିଯୋଗ କରିନାହାନ୍ତି, ସେହି ଅର୍ଦ୍ଧେକ ଅଂଶ ଏବଂ ଏଇ କଟା ପିଆଜ ଯାହା ଆପଣଙ୍କ ହାତ ପାପୁଲି ଭିତରେ ଅଛି ଏବଂ ଆକୁ ଅଭିମନ୍ତ୍ରିତ କଲେ, ଏ ସମସ୍ତ ଆପଣ ଏକତ୍ର ମିଶେଇକିରି ଗୃହର ପଦାକୁ ଯାଆନ୍ତୁ। ଅନ୍ୟୁନ କମରେ 5 ପାଦ ଆଗକୁ ଯିବେ। 5 ପାଦ ଆଗକୁ ଗଲା ପରେ ଯଦି ପାଖାପାଖି କୌଣସି ପୁଷ୍ପିତ ବୃକ୍ଷ ଥାଏ, ତା ମୂଳରେ ପୋତିଦେବେ କିମ୍ବା ଯଦି ପାରନ୍ତି ଏହାକୁ ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିଦେବେ। ତେବେ ସେହି ମୁହୂର୍ତ୍ତରେ ହିଁ କରିବେ ଯେଉଁ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କଲେ। ଅଧିକ ସମୟ ବିଳମ୍ବ କରିକିରି ଏହି ତାମସିକ ବଶୀକରଣ କ୍ରିୟାର ବ୍ୟବହୃତ ସାମଗ୍ରୀକୁ ପାଖରେ ରଖିବେ ନାହିଁ। ଏତିକି ଆପଣମାନେ ସେଠି ସମ୍ପାଦନ କରିକିରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଗୋଡ଼ ହାତ ମୁହଁ ଧୋଇକିରି ବସ୍ତ୍ରକୁ ବଦଳେଇକିରି ନୂତନ ବସ୍ତ୍ରକୁ ବ୍ୟବହାର କରିବେ। ମାତ୍ର ଗୋଟେ ଥରର କ୍ରିୟା। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି 7 ବାର ଉଚ୍ଚାରିତ କରିବେ ତାମସିକ ବଶୀକରଣ କ୍ରିୟାରେ, ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ସମ୍ଭବ ହୁଏ, ଏହାର ମୂଳ ସ୍ୱରୂପର ସ୍କ୍ରିନସଟ୍ ମଧ୍ୟ ଭିଡ଼ିଓ ଭିତରେ ଯୋଗାଇ ଦେବି, ଯାହାଦ୍ୱାରା କି ଆପଣଙ୍କୁ ମନ୍ତ୍ରଟି ପ୍ରୟୋଗ କରିବା ପାଇଁ ବହୁତ ସୁବିଧା ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଶ୍ରୀ ବୟଂ ଅମୁକ ବସତି। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଶ୍ରୀ ବୟଂ ଅମୁକ ବସତି। ଆପଣ ଅମୁକ ସ୍ଥାନରେ ପ୍ରଥମେ ଆପଣଙ୍କର ନାମକୁ ରଖିକି ତାପରେ ତାଙ୍କ ନାମକୁ ରଖିବେ। ଧରାଯାଉ ଆପଣଙ୍କର ନାମ ହେଉଛି ରାଜା, ତାଙ୍କ ନାମ ହେଉଛି ରାନୀ, ତ ମନ୍ତ୍ରଟିକୁ ଆପଣମାନେ ଏଇଭଳି ଭାବରେ 7 ଥର ପଢିବେ: ଶ୍ରୀ ବୟଂ ରାଜା ରାନୀ ବସତି, ଶ୍ରୀ ବୟଂ ରାଜା ରାନୀ ବସତି। ଇଏ ହେଲା ଆପଣଙ୍କ ଦୁଇଥର। ଏଇଭଳି ଭାବରେ ଆପଣ ସେଠି 7 ଥର ମନ୍ତ୍ରକୁ ଉଚ୍ଚାରିତ କରିବେ। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି 7 ବାର ଉଚ୍ଚାରିତ କରିବେ ତାମସିକ ବଶୀକରଣ କ୍ରିୟାରେ, ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ସମ୍ଭବ ହୁଏ, ଏହାର ମୂଳ ସ୍ୱରୂପର ସ୍କ୍ରିନସଟ୍ ମଧ୍ୟ ଭିଡ଼ିଓ ଭିତରେ ଯୋଗାଇ ଦେବି, ଯାହାଦ୍ୱାରା କି ଆପଣଙ୍କୁ ମନ୍ତ୍ରଟି ପ୍ରୟୋଗ କରିବା ପାଇଁ ବହୁତ ସୁବିଧା ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଶ୍ରୀ ବୟଂ ଅମୁକ ବସତି। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଶ୍ରୀ ବୟଂ ଅମୁକ ବସତି। ଆପଣ ଅମୁକ ସ୍ଥାନରେ ପ୍ରଥମେ ଆପଣଙ୍କର ନାମକୁ ରଖିକି ତାପରେ ତାଙ୍କ ନାମକୁ ରଖିବେ। ଧରାଯାଉ ଆପଣଙ୍କର ନାମ ହେଉଛି ରାଜା, ତାଙ୍କ ନାମ ହେଉଛି ରାନୀ, ତ ମନ୍ତ୍ରଟିକୁ ଆପଣମାନେ ଏଇଭଳି ଭାବରେ 7 ଥର ପଢିବେ: ଶ୍ରୀ ବୟଂ ରାଜା ରାନୀ ବସତି, ଶ୍ରୀ ବୟଂ ରାଜା ରାନୀ ବସତି। ଇଏ ହେଲା ଆପଣଙ୍କ ଦୁଇଥର। ଏଇଭଳି ଭାବରେ ଆପଣ ସେଠି 7 ଥର ମନ୍ତ୍ରକୁ ଉଚ୍ଚାରିତ କରିବେ। କ୍ରିୟାଟିକୁ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଭଳି ଭାବରେ ପାଳନ କରନ୍ତୁ। ଚମତ୍କାର କ'ଣ ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।